ସରକାରୀ ନୀତି ନିୟମ ସର୍କୁଲାର ଥିବା ସତ୍ତ୍ୱେ ଶିକ୍ଷା ବିଭାଗର ତାକୁ ବର୍ତ୍ତମାନର ସଚିବ ଜାଣି ଶୁଣି ସେ କାର୍ଯ୍ୟକୁ କରି ଦେଉନାହାନ୍ତି। କାହିଁକି ନା କୋଟି କୋଟି ଟଙ୍କାର ନେକ୍ସସ୍ ଅଛି ବର୍ତ୍ତମାନ ବେସରକାରୀ ବିଦ୍ୟାଳୟର ମାଲିକ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ। ଏ ବାବଦରେ ମନ୍ତ୍ରୀ ଏ ବିଷୟରେ ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହେଇକି ମନ୍ତ୍ରୀଙ୍କ ତରଫରୁ ସଚିବଙ୍କୁ କୁହାଯାଇଥିଲା ଯେ ଏସବୁ ଜିନିଷର ତୁରନ୍ତ କାର୍ଯ୍ୟକାରୀ କରିକି ଆମକୁ ଚିଠି କରିବା ପାଇଁ। ସବୁର ଲିଖିତ ଡକୁମେଣ୍ଟ ଆମ ପାଖରେ ଅଛି। ତା ସତ୍ତ୍ୱେ ଦୀର୍ଘ 2 ମାସ ହେଲା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଦେଉନାହାନ୍ତି। ସେହି ଦାବିରେ ଆମେ ଆଜି ସିଧା ଶିକ୍ଷା ସଚିବଙ୍କ ଘର ଆଗରେ ବସିବାକୁ ନିଷ୍ପତ୍ତି ନେଇଛୁ। କାହିଁକି ଶିକ୍ଷା ସଚିବ ତାଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ରହୁନାହାନ୍ତି, ସେକ୍ରେଟେରିଏଟ୍ରେ ମିଠିବାକୁ ଆଲାଉ କରୁନାହାନ୍ତି। ଇଏ ତାଲିବାନୀ ଶାସନ, ଇଏ ତାଲିବାନୀ।
ଏଇଠି ଶିକ୍ଷାଟା ସମସ୍ତଙ୍କର ଗୋଟେ ମୌଳିକ ଆବଶ୍ୟକତା ଅଛି, କିନ୍ତୁ ପ୍ରାଇଭେଟ୍ ସ୍କୁଲର ଶିକ୍ଷା ଇଏ ମାଲିକମାନଙ୍କ ସହିତ ଯେଉଁ ଭଳିଆ ଆମ ଶିକ୍ଷା ବିଭାଗର କିଛି ଅଧିକାରୀ ମିଶି ଯେଉଁ ଭଳିଆ ଚକ୍ରାନ୍ତ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯାହାଫଳରେ ଆମେ ମରିବୁ ପଛେ ଆଜି ପଛକୁ ହଟିବୁ ନାହିଁ। ଆମେ ଜେଲ୍ ଯିବୁ, ଆମେ ଆମ ପରିବାର ଧରି ଆମେ ଜେଲ୍ ଯିବୁ, ସଢ଼ିବୁ ପଛେ, କିନ୍ତୁ ଆଜି ଆମେ ପଛକୁ ଫେରିବୁ ନାହିଁ। ଏହା ଆମର ଶେଷ ଦାବି। ଏ ଲଢ଼େଇ ମରିବା ପର୍ଯ୍ୟନ୍ତ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଜାରି ରହିବ। ଜୟ ଜଗନ୍ନାଥ, ଜୟ।
ସଞ୍ଜନ ମିଶ୍ର, ଆବାହକ, ଖୋର୍ଦ୍ଧା ଜିଲ୍ଲା। ଆଜି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଢଙ୍ଗରେ 7 ଦଫା ଦାବି ନେଇ ସଚିବଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଆସିଥିଲୁ। ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲୁ। ଦୁର୍ଭାଗ୍ୟର କଥା, ପୋଲିସ ପ୍ରଶାସନ ଆମ ମହିଳାମାନଙ୍କୁ ବିନା ମହିଳାର ପୋଲିସରେ ଆରେଷ୍ଟ କରିଛି। ବର୍ତ୍ତମାନ ତାଙ୍କୁ ନେଇକି ପଳେଇଗଲାଣି। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଛାଡ଼ି କରାଯାଉ ଏବଂ ଆମକୁ ସମ୍ପୂର୍ଣ୍ଣ ଅଧିକାର ଅଛି ଆମର ଏଠି ଯେ ଆନ୍ଦୋଳନ କରିବାର। ଏ ଆନ୍ଦୋଳନକୁ କେମିତି ଉଜ୍ଜୀବିତ ଆମେ 100% ରଖିବୁ। ବର୍ତ୍ତମାନ ଆକୁ ତୁରନ୍ତ କେମିତି 7 ଦଫା ଦାବି ସମସ୍ତେ ଜାଣି ରଖିବା ଦରକାର। ପ୍ରଥମେ ପ୍ରତ୍ୟେକ ଲୋକ ଗୋଟେ ଅଭିଭାବକ, ତାପରେ ଜଣେ ଜଣେ ନିଜ କର୍ତ୍ତବ୍ୟନିଷ୍ଠ, ଯିଏ ଯାହା କର୍ତ୍ତବ୍ୟରେ ଅଛି।
ସରକାରକୁ ଜଣେଇଲେ?
ବାରମ୍ବାର ସରକାର ଶୁଣୁନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ରହିଯାଇଛି। ଆମେ ଭାବୁଛୁ ଏ ପ୍ରାଇଭେଟ୍ ସ୍କୁଲ ସାଙ୍ଗରେ ସରକାରଙ୍କର ଗୋଟେ ନେକ୍ସସ୍ କାମ କରୁଛି। ଗୋଟେ ସରକାର ଆଉ ପ୍ରାଇଭେଟ୍ ସ୍କୁଲର ସାଣ୍ଠଗାଣ୍ଠ ଭିତରେ। ଆମର ପ୍ରଥମ ଦାବି ଅଛି NCERT ବହି। NCERT ବହି ଯଦି ହୁଅନ୍ତା, ଗୋଟେ ପିଲାକୁ ଯଦି 700 ଟଙ୍କାରେ ସେ ବହି ପାଇପାରନ୍ତା ବର୍ଷ ଯାକ ପାଇଁ। ପ୍ରତ୍ୟେକ ସ୍କୁଲ 5000ରୁ 4000 ଟଙ୍କାର ବହି ଦେଉଛନ୍ତି। ଏ ବହି ବିକ୍ରିର ଗୋଟେ ବିରାଟ କେଳେଙ୍କାରୀ ରହିଛି। ୟା ବିରୁଦ୍ଧରେ ଆମେ ସରକାରଙ୍କୁ ହଜାର ଥର କହିଲୁଣି, କହିବା ପରେ ମଧ୍ୟ କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ସରକାର ଗିରଫ କରି ନେଇଯାଇଛନ୍ତି। ଆମର ଦାବି ବର୍ତ୍ତମାନ ତାଙ୍କୁ କେମିତି ତୁରନ୍ତ ରିଲିଜ୍ କରାଯାଉ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।